ସରକାରୀ ଆମ୍ବୁଲାନ୍ସ ଗାଡ଼ିରେ ନିଆଁ, ଅଳ୍ପକେ ରୋଗୀ ମୃତ୍ୟୁମୁଖରୁ ବଞ୍ଚିଗଲେ। ଜଗତସିଂହପୁର ମାଛଗାଁ ମୁଖ୍ୟ ରାସ୍ତାର ଢିଅସାହି ନିକଟରେ ହଠାତ୍ ଆଜି ଏକ ସରକାରୀ 108 ଆମ୍ବୁଲାନ୍ସ ଗାଡ଼ିରେ ଲାଗିଗଲା ନିଆଁ। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ଜଣେ ରୋଗୀ ସମେତ ଗୋଟିଏ ପିଲା। ଗାଡ଼ିର ଆଗ ସାମ୍ନାରେ ହଠାତ୍ ଧୂଆଁ ବାହାରିଥିଲା। ତାଙ୍କ ସମ୍ପର୍କୀୟମାନେ ରୋଗୀ ସମେତ ପିଲାକୁ ଧରି ପଦାକୁ ବାହାରି ଦୌଡ଼ିଥିଲେ, ଯାହାକି ରୋଗୀ ଏବଂ ପିଲା ମୃତ୍ୟୁମୁଖରୁ ବଞ୍ଚିଗଲେ। ସ୍ଥାନୀୟ ଲୋକେ ଧୂଆଁକୁ ଦେଖି ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କର ଆମ୍ବୁଲାନ୍ସ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ସେବା ଗାଡ଼ିର ଏପରି ଯଦି ନିଆଁ ଲାଗେ, ତେବେ ଜନସାଧାରଣ କାହା ଉପରେ ନିର୍ଭର କରିବେ ବୋଲି କହିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।